ଭଦ୍ରକ ଜାତୀୟ ରାଜପଥ ରାଣୀତାଲଠାରେ ଦୀର୍ଘ 48 ଦିନ ଧରି ପୋଲ ନିର୍ମାଣ ଦାବିକୁ ନେଇ ଧାରଣାରେ ବସିଥିବା ରାଣୀତାଲବାସୀ ଉଠିଲେ ଧାରଣାରୁ। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଗତକାଲି ବେଗୁନିଆପଡ଼ା ବ୍ଲକରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରିବା ସହ କଲେ ଭତ୍ତା ବଣ୍ଟନ। ବିଦ୍ୟୁତ ଆଘାତରେ ଆଖି ପିଛୁଳାକେ ଚାଲିଗଲା ଜେଜେମା ଓ ନାତିଙ୍କ ଦୁଇ ଦୁଇଟି ଜୀବନ। ବେଲଗୁଣ୍ଠା କୋକଲୁଣ୍ଡା ଗ୍ରାମରେ ଘଟିଛି ଏହିପରି ଦୁଃଖଦ ଘଟଣା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ଭାଲେଣ୍ଟାଇନ୍ ଡେକୁ ବିରୋଧ କରି ଶହୀଦ ଦିବସ ପାଳନ କରିବାକୁ ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ନିବେଦନ। ନବରଙ୍ଗପୁର ମେଡିକାଲରେ ଦୁର୍ବୃତ୍ତଙ୍କ ଭଙ୍ଗାରୁଜା, ଏଡିଏମ୍ଓ ଦେଲେ ଥାନାରେ ଏତଲା। ବିଭିନ୍ନ ଅନୁଦାନ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କଲେ କୋଷାଗୁମୁଡ଼ା ଗ୍ରାମବାସୀ। କରଲାମୁଣ୍ଡାରେ ଉଦଯାପିତ ହେଲା ଶ୍ରୀରାମଜୀ young star cricket tournament. Final ମ୍ୟାଚ୍ରେ ନୂଆପଡ଼ା ଦଳ ତୁର୍ଲା ଖମନ ଦଳକୁ ହରାଇ ହେଲା ଚାମ୍ପିୟନ। ମେଣ୍ଡରାଜପୁର ବସ୍ ଟ୍ରାଜେଡିରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଯାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଦୀପ ଜାଳି ଦେଲେ ଶ୍ରଦ୍ଧାଞ୍ଜଳି। ଦ୍ରବ୍ୟ ଓ ସେବା କର ଫାଙ୍କି ଯାଉଥିବା ଏକ ଟ୍ରକକୁ ଜୟପୁର ବାଣିଜ୍ୟ କର ଜିଏସଟି ପରିବର୍ତ୍ତନ ଚକ୍ଲାର ଅଧିକାରୀ ଜବତ କରି କଲେ ଜୋରିମାନା ଆଦାୟ। ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜଗାଙ୍ଗପୁର ଜାମା ମସଜିଦ ଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କରାଗଲା ଧନ୍ୟବାଦ ଅର୍ପଣ। ଦୁଇଦିନିଆ କନିକା ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ବିଧାୟିକା କୁସୁମ ଟେଟେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଲେ ଯୋଗଦାନ।